ଅନନେସେସରି ଆଲୋକେସନ୍ ହେବ, କିନ୍ତୁ ନେକ୍ସଟ ଇୟର ବଜେଟରେ ବି ଏଇଟା ହେବ, ଥାର୍ଡରେ ବି ହେବ। ରେୟାର ଅର୍ଥଟା, ରେୟାର ଅର୍ଥ ଆଜ୍ଞା ଗୋଟେ ଡିଫରେଣ୍ଟ ବଲ୍ ଗେମ୍। ଆମ ପାଖରେ ବହୁତ ରେୟାର ଅର୍ଥ ଅଛି, ଚାରିଆଡ଼େ ଅଛି, କୋଣାର୍କ କୋଷ୍ଟରେ ବି ଅଛି, ଗୋପାଳପୁରରେ ବି ଅଛି, ଚାରିଆଡ଼େ ଅଛି। ରେୟାର ଅର୍ଥର ବହୁତ ମାନ୍ୟ ଥିଲା ଆଗରୁ, ଯେତେବେଳେ ନ୍ୟୁକ୍ଲିୟର ପ୍ରଲିଫରେସନ୍ ନନ୍ ପ୍ରଲିଫରେସନ୍ ଟ୍ରିଟି ଆମକୁ ୟୁରାନିୟମ, ଥୋରିୟମ ଦଉନଥିଲେ, ବୁଝିଲେ? ସେତେବେଳେ ରେୟାର ଅର୍ଥର ବେଶୀ କାମ ଥିଲା ନ୍ୟୁକ୍ଲିୟର ଏନର୍ଜି କି ନ୍ୟୁକ୍ଲିୟର ଯାହା ବି ଆପଣ କହିଦେଇପାରିବେ। ଏବେ ରେୟାର ଅର୍ଥ ଗୋଟେ ନୂଆ ଗୁରୁତ୍ୱ ଧରିଛି, କାହିଁକି ଆମର ଇଭି ଯୋଉଟା ବ୍ୟାଟେରୀ ପାଇଁ, ଇଲେକ୍ଟ୍ରୋନିକ ଭେହିକଲର ବ୍ୟାଟେରୀ ପାଇଁ ରେୟାର ଅର୍ଥ ଗୋଟେ ବହୁତ ଅଛି। ସେଥିପାଇଁ ଆମର ରେୟାର ଅର୍ଥ ପଲିସି ଏତେ ବର୍ଷ ହେଲା ଗୋପାଳପୁରରେ ଆମେ ସେଣ୍ଟର କରିଛୁ। 30, 25, 30 ବର୍ଷ ତଳେ ରଷିଆ ସାଙ୍ଗରେ ଗୋଟେ ବଡ଼ ଟାଇଅପ୍ ବି ହେବାର ଥିଲା, ଯୋଉଟା ବି ହେଲା ନାହିଁ। ଆମେ ବିଲୋ କ୍ୟାପାସିଟି ଏକ୍ସଟ୍ରାକ୍ସନ କରୁଛୁ। ଆମର ରିଫାଇନମେଣ୍ଟ ଏଠି ଷ୍ଟେଟ୍ ଅଫ୍ the world ନାହିଁ, ଟେକ୍ନୋଲୋଜି ବି ଆମେ ସେଟା ୟୁଜ୍ କରୁନାହୁଁ। ଠିକ୍ ଅଛି, ସେ ରେୟାର ଅର୍ଥ ଖାଲି ଓଡ଼ିଶା ପାଇଁ ନାହିଁ, ଚାରି ପାଞ୍ଚଟା ରାଜ୍ୟ ପାଇଁ ରେୟାର ଅର୍ଥର ସେ କରିଡର ବନେଇଛନ୍ତି। ସେଟା ଯଦି କିଛି ଇଫେକ୍ଟିଭ, ସେଟା ହ୍ୟୁଜ୍ କ୍ୟାପିଟାଲ ଇନପୁଟ ଦରକାର। ଆଉ ସେଟା ଏମିତି ନୁହେଁ କି ଏବେ କିଛି କରିଦେଲେ ଆର ବଜେଟରେ ସେ ଶୋ କରିବ କି ଆମେ ରେୟାର ଅର୍ଥ ଏତେ କରିଦେଲୁ। ଏଟା ବି ମୁଁ ଯଦି ସତ କଥା କହିବେ, ଗୋଟେ ଲଲିପପ୍ ଆଜ୍ଞା। ଆଉ ଥାର୍ଡ ଜିନିଷ ହେଲା, ଏଇଟା ସମସ୍ତେ ଜାଣିଛନ୍ତି, ଓଡ଼ିଶା ହେଲା ସବୁଠୁ ବଡ଼ ଫ୍ରେଟ୍ ରେଲୱେ ପାଇଁ। ଯଦି ଆଜି ରେଲୱେ ଲାଭ କରୁଛି ଆଉ ବହୁତ ଲାଭ କରୁଛି, ସେଇଟା ଓଡ଼ିଶା ପାଇଁ ଫ୍ରେଟ୍ କରିଡରରେ, ମୁଁ ପ୍ୟାସେଞ୍ଜର କହୁନି। ଆମର ତାଲଚେର ବିମଳାଗଡ଼ ଲାଇନଟା ଗୋଟେ ଭାଇଟାଲ ଲିଙ୍କ ଆଜ୍ଞା। ସେଟା ହେଲେ କୋଟି କୋଟି ଟଙ୍କାର ଫାଇଦା ହବ। ଆଜି 20-30 ବର୍ଷ ହେଲା ଉଭୟଙ୍କର ଦୋଷ, ଏଠି ଲ୍ୟାଣ୍ଡ ଆକ୍ୱିଜିସନ ଆଉ ସେଇଠି ଆମର ରେଲୱେ ବି ମାନେ ଆଲୋକେସନ ବିଟ୍ସ ଆଣ୍ଡ ପିସିସରେ ଦଉଛି। ସେଟା ଗୋଟେ ପ୍ରାୟୋରିଟି, ତାଲଚେର ବିମଳାଗଡ଼ ଗୋଟେ priority, national priority rail line connection ହବା କଥା। ଯେ ଛୋଟ ଗ୍ୟାପଟା ଆଜ୍ଞା ହେଇଗଲେ କେତେ ପଇସା, ମାନେ ହଜାର ହଜାର କୋଟି ଟଙ୍କା ସେଭିଂ ହବ ଆମର ରେଲୱେକୁ। ଖୋର୍ଦ୍ଧା ବଲାଙ୍ଗୀର ଏବେ ବି 76 କିଲୋମିଟର ବାକି ଅଛି ଆଜ୍ଞା। ଟନେଲ ହେଇଗଲା, ସବୁ ହେଇଗଲା। ଦେଖନ୍ତୁ, ସେ ଯେମିତି ଭଣ୍ଡାରୀ ପାଞ୍ଚ ଲୋକଙ୍କୁ ବସିକି ସମସ୍ତଙ୍କୁ ଟିକେ ଟିକେ ବାଳ କାଟେ ଆଜ୍ଞା। ଆପଣ ସବୁ ଗୋଟେ ପ୍ରୋଜେକ୍ଟ ନେଇକି ତାକୁ ସାରୁନାହାନ୍ତି। ବଜେଟରୀ ଆଲୋକେସନ କରନ୍ତୁ, ଟାଇମ୍ ବଣ୍ଡ କ୍ଲିୟର କରନ୍ତୁ, ତାକୁ ଯେମିତି ହେଲେ ପୁରା ତାକୁ ଜିରୋ। ଆପଣ ପାଞ୍ଚଟା ପ୍ରୋଜେକ୍ଟ କରିବେ, ସେଟା କିଛି ବି ଆଡଭାନ୍ସ ହଉନଥିବ ଆଜ୍ଞା। ଯୋଉ ଯାଏଁ ଆପଣ ଲିଙ୍କଟା ଗ୍ୟାପ୍ କ୍ଲୋଜ କରିବେ ନାହିଁ, ଆପଣ ବୌଦ୍ଧ ଯାଏଁ ଗାଡ଼ି ନେଇଯିବେ, ଦଶପଲ୍ଲା ଯାଏଁ ନେଇଯିବେ, କିଛି ଫାଇଦା ନାହିଁ। ଯୋଉ ଯାଏଁ ଆପଣ ଭାଇଟାଲ କନେକ୍ସନ, ସେଠି ଫ୍ରେଟ୍ ମୁଭମେଣ୍ଟ ହବନି। ଦେଖନ୍ତୁ, ରେଲୱେ ତାର ପଇସା ବନାଏ ଫ୍ରେଟ୍ରୁ, ପ୍ୟାସେଞ୍ଜର ଟ୍ରାଫିକରେ ତାଙ୍କର ଲସ୍ ଅଛି, ଆରମ୍ଭରେ ବି ଥିଲା, ଏବେ ବି ଅଛି। ମୁଁ କହିବି ରେଲୱେ ହିସାବରେ ହଁ, ଆମେ ଏତଟା ଏଇ ଯୋଉ ରେଲୱେ ଷ୍ଟେସନ ମଡର୍ଣ୍ଣାଇଜ କରୁଛୁ, ସେଗୁଡ଼ା କିଛି ମାନ୍ୟ ନାହିଁ ଆଜ୍ଞା। ସେଥିରେ କିଛି ଷ୍ଟେଟ୍ର ଇକୋନୋମି କୋଉ ବୁଷ୍ଟ ହବନି କି ଏଗୁଡ଼ା ହଉନି, ଉଲ୍ଟା ଗରିବ ମାର ଅଛି ଯେ ନୂଆ ନୂଆ ଷ୍ଟେସନ ସେମାନେ ବନଉଛନ୍ତି ଆଜ୍ଞା। ନ୍ୟାସନାଲ ୱାଟର ମୁଁ ପୁଣି କହିଲି, ଗୋଟେ ଲଲିପପ୍ ଆଜ୍ଞା। ନ୍ୟାସନାଲ ୱାଟରୱେ ଖାଲି ଓଡ଼ିଶା ପାଇଁ ନୁହେଁ, ସେ ଯୋଉ ଯୋଉ ରାଜ୍ୟ ପାଇଁ ଡିକ୍ଲେୟାର କରିଛନ୍ତି, ସେ ବ୍ରହ୍ମପୁତ୍ର ୱାଟରୱେ ହଉ, ସେ ଗଙ୍ଗା ୱାଟରୱେ ହଉ, ସେଗୁଡ଼ା ସବୁ ଆଜ୍ଞା ଇଫେକ୍ଟିଭ ନୁହେଁ। ସେ ଯୋଉ ଫ୍ରେଟ୍ କରିଡର କହିଛନ୍ତି, ଆମର ଡାନକୁନି ସୁରତଟା ଆଜ୍ଞା, ଏଟା ଏବେ ବି ଏକ୍ଜିଷ୍ଟିଂ ଅଛି। ଆମ ହାଇୱେ ନେଟୱାର୍କ ଯଥେଷ୍ଟ ଆଜ୍ଞା। ଗୋଟେ ଫ୍ରେଟ୍ କରିଡର ଆପଣ ଯଦି କରିଦେବେ, ମୁଁ ପୁଣି କହିବି, ରେୟାର ଅର୍ଥ, ତାପରେ ଏଇ ଯୋଉ ୱାଟରୱେ ଆଉ ଫ୍ରେଟ୍ କରିଡର, ଏ ସବୁ କ'ଣ ହବ? ଆମର ଖଣିଜ ଏଇଠୁ ବାହାରକୁ ଯିବ। ଓଡ଼ିଶାକୁ କ'ଣ ଆସିବ? ଆପଣ ସବୁ ଯୋଉ ଯୋଉ ଆପଣ ସ୍କିମ୍ ଆନାଉନ୍ସ କରିଛନ୍ତି।